ସକାଲର 6 ବାଜିଛି। ନର୍ଦା କୁଦା ହେଇକରି କିନି ବନ୍ଧା ବନ୍ଧି କରିଦେଇକରି ଗାଧି ପାଧି କରି ରେଡ଼ି ହେଇଗଲିନ। ଆଉ ଏଇଟା କାହିଁ ଯାଉଛୁଁ କାଣା ଯେ ଆପଣମାନେ ମୁଇଁ ଯଦି କହିଦେମି ବେଲେ ଆପଣମାନେ ଭିଡ଼ିଓକେ ଆଉ ଦେଖିବେ କେଁ? ସେଥିର୍ଲାଗି ଭିଡ଼ିଓ ଦେଖୁନ୍, ଭିଡ଼ିଓ ଦେଖିଲେ ତ ଜାନବେ ନ କାହିଁ ଯାଉଛୁଁ ଯେ। ଆଉ ଏଇଟା କରି ରାପି ହେଇକରି ରେଡ଼ି ହେଉଛେ। ଆଉ ଏଇଟା ଟାଇମ୍ ହେଇଛେ ମାତ୍ର 6 ବାଜିଛି। ପୁରା 4:30 ବଜିନୁ ଉଠିକରି କିନି ଗନ୍ତିଆ ଉଠିଲେ, ତାପରେ ଚାହା ପିଇ କରି ଗାଧି ପଲାଲେ। ଆଉ ମୋତେ ଉଠେଇ ଦେଇଥିଲେ, ତମେ ବି ଗଧା ପଧା କର ବୋଲିକରି। ବେଲେ ହେଟା ମୁଇଁ ଗାଧି ଗୁଧା ପକେଇକରି ଏଟା ଗଧା ପଧା କରୁନ୍ କରୁନ୍ କିନି 4:30 ବଜେ ବେଲେ କାଁ କରିବି, ଉଠୁନ୍ ଉଠୁନ୍ ତ 5 ବାଜି ଯାଏସି। 5 ବାଜିଲା ଉଠିଛେଁ, କଦରି କୁଦରା କରି ତାପରେ ଗଧା ପଧା କରୁନ୍ କରୁନ୍ 6 ବାଜିଗଲାନ। ଆଉ ଏଇଟା ଗନ୍ତିଆ ଗାଡ଼ି ଆନିକରି ବାଟେ ଠିଆ କଲେନ ଆଉ ହରବରଉଛନ୍, ଚାଲ ଚାଲ ଜଲ୍ଦି ବୋଲିକରି। ବେଲେ ମୁଇଁ ହରବରେ ହେଟା ଜଲ୍ଦି ଜଲ୍ଦି ଟିକା ପାଉଡ଼ର ମାଖିକରି ରେଡ଼ି ହେଉଛେ। ଆମର ଛୋଟି ମିମ୍ ବି ଅଛେ। ଆଉ ଏଇଟା ସେ ଆଶ୍ରମକେ ଯାଇଥିଲୁ କିନି, ଭେଣ୍ଟି ବେଗ୍ ଭିତରେ ସବୁ ଭରା ହେଇଥିଲା ତାର୍, ହେଥିର୍ଲାଗି ନି ବାହାର କରେଇଥିଲି, ସେଟାକେ ବାହାର କରାଲି। ଆଉ ଟିକା ପାଉଡ଼ର ମାଖିକରି ରେଡ଼ି ହେଇଗଲିନ। ଚାଲୁନ୍ ଭିଡ଼ିଓକେ ଦେଖୁନ୍। ଆଉ ଯେନ୍ ଯେନ୍ ମାନେ ଲାଇକ୍ ନି କରବାର୍, ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଉ ଦେଖି ଆସ ତ, ଦେଖି ଆସ, ଆରେ ଦେଖି ଆସ। ତାର ମା ଗେଲ ଦେବା କି?
ବ୍ରଶ କଲୁ, ବ୍ରଶ ନାଇଁ କରି ଆରୁ।
ବ୍ରଶ କଲ? ଇ ବୁଆ, ବ୍ରଶ ବି ନି କରବା। ଆ ଦେଖ, ହେଁ?
ବ୍ରଶ କଲି।
ଆ ତମର କନିଆ ଦର୍ପଣ ହେଇଗଲା, ଚାଲ। ଟ୍ୟୁସନ୍ କାଲି ଦେଇନି ବେଲେ ପଢ଼ି। ଇହା ଫେର୍ ଗାଁ ଯିବା ଲାଗି ବ୍ରଶ କରିନି, ଖାଇ ପକାଲା, କାଠି ବ୍ରଶ ନି, ସାର୍ଟ ଗୁଟେ ପିନ୍ଧି ଦଉଛି, ଆର୍ ଖଞ୍ଜି ଦଉଛି କି। ଆଉ କୁନୁ ବାବୁ କେବେ ଗଲାନ ଆମ ସାଙ୍ଗେ ଗାଁ? ସେ ନି ଯାନ, ଖାଲି ତୁଇ ଯାଉଛୁ କୁନୁ ସବୁ ଠାନ୍କି। ହେଲା କେ?
ହଁ।
ଏ ଏସି ରହେ, ସୁଇ ସୁଇ ହେଠାନୁ ବନ୍ଦ କରିଦେଇଥ। ଚାଲ। ପାନ୍ ଭରଲ?
ହଁ।
ସେ ଛୋଟ ବୋତଲ ବି, ଛୋଟ ବୋତଲ। କାଲି ଯେନ୍ ଆଶ୍ରମ ନା ହେ ବୋତଲ।
ହଁ।
ହେଁ? ତୁଇ ଯା ପହେଲା ଟ୍ୟୁସନ୍ ଠାନୁ ଛୁଟି ମାଗିକରି ଆଇବୁ ଆର୍ ଯିମା। ଛୁଟି ମଗା ମଗି କିଛି ନି, କାଲି ବି ଛୁଟି ନି ମାଗି ପଲେଇ ଗଲୁ, ଆଜ୍ ବି ଛୁଟି ନି, ନିକାଲି ଦିଅନ ଆମକୁ। ଯା, ପଢ଼ି ଯା, ଛୁଟି ମାଗିକରି ଆନବୁ, ଖାତା ଲେଖିକରି ଆନବୁ। ମୁଁ ଗାଁ ଯିମି ବୋଲିକରି। ଯା, ନି ମାନ ତ? ହେଁ? ଯା, ଖାତା ଲେଖିକରି ଆନବୁ। 20 ଟଙ୍କା ଅଛି। 5 ଟଙ୍କା କି ଜାନେ, ଟିକେ ରହ। 5 ଟଙ୍କା କାଁ କରବ ସକାଳୁ?
ଦୁକାନ।
20 ଟଙ୍କା ଅଛି, ଆର ଥିବ। 10 ଟଙ୍କା। 5 ଟଙ୍କା ଗୋଟେ ନେବ କେଁ? ତମର ବାବା କେନ୍ତା 10 ଟଙ୍କା ନେଲେ ନ ସକାଳୁ ସକାଳୁ? ପଢ଼ି ଗଲେ ଗାଲି ଦେବି। ଚକୋଲେଟ୍ ନି ଖାଅ ବୋଲେ ଆମେ କାଁ ଧରିଥିସୁଁ। ଜୟ ସେବା, ଜୟ ମା ସମଲେଇ, ଜୟ ମା ଦେବୀ, ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା। ଆଉ ଆଜକା ଦିନ ହଉଛି ଶୁକ୍ରବାର, 16 ତାରିଖ। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା କରମି ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁଁ। ଆଉ ଏଇଟା ସକାଳୁ ସକାଳୁ ଗାଧି ଗୁଧା କରି ରେଡ଼ି ହେଇଗଲୁନ। କହୁଛି ଆମେ ଗାଧି କରି ପୂଜା ବି କରିସାରିଲୁନ, ବାକି ଗରମ ବହୁତ ଲାଗୁଛି ସକାଳୁ ବେଲେ ହେଲେ କାଁ କରିବି। ଚାଲ। ଆଉ କାଲକା ତ ଆଶ୍ରମକେ ଯାଇଥିଲୁ ଯେ ରାତି 9:30 ବଜେକେ ପହଞ୍ଚିଥିଲୁ, 9:30 କି 9:35 ହେନ୍ତା ହେଇଥିଲା କିଛି ବେଲେ ଲାଗୁଛି ପହଞ୍ଚିଲୁ। ଆଉ ଫେର୍ 16 ତାରିଖ ସକାଳୁ ସକାଳୁ ବାହାରି କରି ରେଡ଼ି ହେଇଗଲୁନ, ଗୋଟେ ଜାଗାକେ ଯାଉଛୁଁ। ଆଉ କେନ୍କେ ଯାଉଛୁଁ କାଣା ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହ। କହିଦେଲାନ କେନ୍କେ କହ? ପଦମପୁର ପରେ ଯାଉଛୁଁ। ଆଉ ଆମ ଛୋଟି ମିକିନି ବ୍ରସ୍ ନି କରି ଆଲୁ ଚିପ୍ସ ଗୋଟେ ଖାଇ ପକାଲାନ। ଆଉ କାଲି ବି ଆମର ସାଙ୍ଗେ ଯାଇଥିଲା ଆଶ୍ରମକେ, ଆଜ ଫେର୍ ଯିମି ବୋଲଛି ବେଲେ ତାଙ୍କର ଟ୍ୟୁସନ୍ ଛୁଟି ନି ଆନି ବେଲେ ଆମକୁ ଗାଲି ଦେବେ କି ନି କହୁନ୍ ତ ଆପଣମାନେ? ହେଁ, ଯେନ୍ ଯେନ୍ ଛୁଆମାନେ କିନି ମୋର୍ ଭିଡ଼ିଓ ଯଦି ଦେଖୁଛ ବେଲେ କିନି କହ, ତମେ ବିନା ଛୁଟି ମାଗିକରି ଏନ୍ତା ଯାଏସ? ଛୁଟି ମାଗିକରି ଆସ ନା ଯାଏସନ୍ କିନି? କହିଦଉନ୍ ଭିଉଅର୍ସ ମାନେ, ଯେତେ ବଡ଼ ହଉନ୍ ସାନ ହଉନ୍ ସମସ୍ତେ କହୁନ୍, ଟିକେ କମେଣ୍ଟ କରିକରି ବତାବେ, ଛୁଟି ମାଗିକରି ଯାଏସନ୍ ଯେନ୍ ଗାଁ ଗଲେ କି ହେନ୍ତା ବିନ୍ କହିକରି ଯାଏସନ୍? ଆମର ବେଲେ ତ ଆମେ ଛୁଟି ମାଗିକରି କାଣା କହନ୍ କି ସେତେବେଲେ ଦରଖାସ୍ତ, ହଁ, ଛୁଟି ଦରଖାସ୍ତ ଲେଖୁଁ ଆରୁ ସେଠାନେ ଦେଇକରି ଯାଉଁ ଛୁଟି, ସେମାନେ ସାଇନ୍ କଲେ ନାଇଁ ହେଲେ ନେଇ ଯାଉଥି। ଆଉ ତମେ ଏଇଟା କେନ୍ତା ପାଠ ପଢୁଛ ଯେ ମନ କଲେ ପଲେଇ ଯାଉଛ ଯେ ବା। ଠିକ୍ ଅଛେ, ଗନ୍ତିଆ ଗାଡ଼ି ବ୍ୟାକ୍ କରସି ବୋଇଲେ ଗାଡ଼ି ଏଠାନେ ବାଟେ ଅଛି। କାଲି ରାତି ଆସିଲୁ କିନି ଆଶ୍ରମ ବେଲେ ଗାଡ଼ି ଆଉ ଗ୍ୟାରେଜ୍କେ ଥୁଇନି ନାଇଁ, ଏଠାନେ ଅଛି। ଚାଲୁନ୍ ବାହାରୁନ୍, ରେଡ଼ି ହେଇଗଲୁନ। ବାଟେ କାଣା କାଣା ଟିକେ ଖାଇମାନୁ, ଲେଟ୍ ହେଇଯିବା, ଫେର୍ ଗାଲି ଦେବେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜି ଆମର ଛୋଟି ମେର କଥା ଟିକେ କମେଣ୍ଟ କରିକିରି କହିବେ। ଏନ୍ତା ମୋବାଇଲ ଗୋଟେ ନୂଆଟା ଫେର୍ ଘିନି ଆନିଦେମି। ଆସ, ସୁଇଚ୍ ବନ୍ଦ କଲେ, ଏସି ସୁଇଚ୍। ନାନା ବାହାରିଲେ ନ, ଆଉ ସୁନା ମନ୍ଦିର ସେ ଦାଦା ଆଉ ଭାବି ଦୁଇ ଜଣ ଯାଉଛନ୍, ସେମାନେ ବି ବାହାରିକି ରେଡ଼ି ହେଇଗଲେ ନ। ଯାଉ ଯିମା। ଏଇଟା ଯେ ପାନି ବୋତଲ, ପାୱାର ବ୍ୟାଙ୍କ ଫେର୍ ନେଇ ଧର।
ଆମେ କିନି ଏଇଟା ପହଞ୍ଚି ଯାଇଥିଲୁ ନ ପାଇକମାଲ ଠାନ୍କେ। ଆଉ ଏଇଟା ସେ ଯେନ୍ ସୋନାମୁଦିର ମୋର୍ ନନ୍ଦ ଉଷୋ ଖାଏସନ୍ କିନି, ତାକର୍ ସାଙ୍ଗେ ଏଇଟା ଯାଇଛୁଁ, ଉଷୋ ଖାଇ ଯାଇଛନ୍। ତାମାନେ ତାକର୍ ଲାଗି ହେଟା ସାଙ୍ଗେ ଯାଇଛୁଁ। ମୋର୍ କିଛି କାମ୍ ନାଇଁନ, ଆମେ ସାଙ୍ଗେ ଯାଇଛୁଁ। ଆଉ ସକାଲୁ 6 ବଜେନୁ ଗାଧେଇକରି ବାହାରି କରି ଯାଇଥିଲୁ କିନି, ଘରୁ କିଛି ନି ଖାଇନ। ରୁଟି ତ ଥିଲା ରାତିରଟା, ବାକି ହରବରେ ପଲାଲୁ କିନି, ଲେଟ୍ ହେଇଯିବା, ଖରା କେନ୍ତା ହଉଛେ, ହେଥିର୍ଲାଗି ଜଲ୍ଦି ଜଲ୍ଦି ପଲଉ ବୋଇଲୁ, ନି ଖାଇନ ଯେ ଏଇଟା ପାଇକମାଲନ ଟିଫିନ୍ ପତର୍ ଟିକେ କରିଥିଲୁ। ଆଉ ଗନ୍ତିଆ ସିଙ୍ଗଡ଼ା ଖାଇଥିଲେ, ଆଉ ଆମେ ତିନି ଜଣ ପୁରୀ ଖାଇଥିଲୁ, ଝୋଲେ ବଟୁରେ ଯେନ୍ଟାକି। ଆଉ ଗନ୍ତିଆ କିନି 20 ଟଙ୍କା ତିନିଟା ସିଙ୍ଗଡ଼ା ଦେଇଥିଲେ, ଦୁଇଟା ଖାଇଲେ ଆଉ ଗୁଟେ ଏକା ମତେ ଦେଇ ଦେଇଥିଲେ, ତମେ ଖ ବୋଲି ଯେ ମୁଇଁ ବି ଖାଇ ନି ପାରିଲି, ଜରି ଗୁଟେ ମାଗଲି ଆଉ ଚେପେଇ କରି ପଲେଇ ଆଇଲି। ହେନ୍ତା ଆଉ କାଁ କର୍ମା ହେଲେ। ଆଉ ଭଟରା ବି ତ ବଡ଼ ବଡ଼ଟା ଦୁଇଟା ବେଲେ ଦୁଇଟା ଖାଇଦେଲି କି ତ ପେଟ୍ ପୁରିଗଲା, ଆଉ କାଣା କେ ଖାଇମି ହେଲେ। ତାପରେ ସେଠାନୁ ହେଟା ତାପରେ କିନି ପଇସା ଦେଇକରି ଦାଦା ଆଉ ଗନ୍ତିଆ ପଲେଇ ଆଇଥିଲେ ନ। ଆଉ ଏଇଟା ମୋର୍ ନନ୍ଦ ଖାଇନି ସେଥିପାଇଁ ବେଲେ କିନି ସେ ରିଙ୍କୁର୍ ମା ତାହାକୁ ଏଟା ମୁଇଁ ଟାକିଥିଲି, ବାହାରକେ ଆସିଲି ଆଉ ଏଟା ଭିଡ଼ିଓ ଫିଡ଼ିଓ ଟିକେ ବନେଇଥିଲି ଆଉ ବାଟେ ଠିଆ ହେଇଥିଲୁ। ତାପରେ ଡାଇରେକ୍ଟ ଭିଡ଼ିଓ ଆଉ କିଛି ବନେଇନି, ଡାଇରେକ୍ଟ ଯେନ୍କି ଆଏସୁଁ ଆମେ ସେ ଗାଁକେ ଏଇଟା ପହଞ୍ଚି ଆସିଲୁ ନ। ସେମାନେ ଯାଇଛନ୍ ଭିତରକେ ଦେଖାବାର୍ ଲାଗି ଡକ୍ଟର, ଆଉ ମୁଇଁ ଏଇଟା ବାହାରେ ବସିଛେଁ ଆଉ ଟାଇମ୍ ପାସ୍ କରୁଛେଁ। ଆଉ ଗନ୍ତିଆ ଅଛନ୍ ଆର ରୋଡ଼ର ଆର ସାଇଡ଼୍କେ ଗାଡ଼ିରେ ବସିଛନ୍, ଗାଡ଼ିରେ ବସିଛନ୍ କି ଏଇଟା ବରଗଛଟେ ଅଛି ହେନ ଯେ ସେ ବରଗଛ ତଲେ ଗାଡ଼ି ରଖିଦେଇକରି ତାପରେ ବରଗଛ ତଲେ ବସିଛନ୍। ଆଉ ମୁଇଁ ଇନ ବସିକରି ଏଇଟା ଭିଡ଼ିଓ ବନଉଛେଁ। ଆଉ ଖରା ଯେନ୍ତା ଲାଗୁଥାଏ କିନି, ଗୋଡ଼କେ ପୁରା ଖରା ପଉଥାଏ। ଆଉ ମୋର୍ ଆଁଖ୍ କେଁ ହେଲେ ଖରା ଲାଗି କି କେନ୍ତା କେଁ ଯେ ଆଁଖ୍ କେତନି କେତେ ଜଲଉଥାଏ ଆର୍ ପାଏନ୍ ବି ବାହାରୁଥାଏ। ବେଲେ ହେଟା କାନ୍ଦି ପକାଲିନ ରେ ବୁଆ ଖରା ଲାଗି ବୋଲୁଥିଲି ଆର୍ କହୁଥିଲି। ହେଟା ଦେଖୁନ୍, ଆଖିର୍ ପାଏନ୍ ବି କିନି କେତନି କେତେ ସତେ ଏକା ବାହାରୁଥିଲା। ଆଉ ଲେଟ୍ ତ ନି ହେଇ, କାଁ ହେଲା ଯେ ଆମେ ହେନ୍କେ ପହଞ୍ଚିଲୁ ବେଲକେ 7:30 ହେଇଥିଲା। ସେନୁ ଦେଖେଇକରି ଭିଡ଼ ଥିଲେ, ବାକି ଜଲ୍ଦି ଜଲ୍ଦି ଦେଖୁଥିଲେ କିନି, ସେନୁ ଦେଖେଇ ଦେଇକରି ସାଙ୍ଗେ ସାଙ୍ଗେ ସେଠାନୁ ଫେର୍ ପଲେଇ ଆସିଲୁ ଦେଖୁନ୍ ନରସିଂହନାଥ ଥାନ୍କେ। ଆଉ ନରସିଂହନାଥ ଇଟା ଯାତ୍ରା ତ ସରିଛେ ଜଷ୍ଟ, ଇ ଯେନ୍ କାଣା କହେସନ୍ କି ବୈଶାଖ ମେଲା, ବୈଶାଖ ମେଲା ଯାତ୍ରା ସରିଛେ ବେଲେ କିନି ଯେନ୍ ଆଡ଼େ ଦେଖିବେ କଚଡ଼ା କୁଢ଼ା ନେଇ କହନ ଯେନ୍ତା ଥିଲା ଯିବା ଗୋ ଅସ୍କର ଲାଗିଯାଉଥାଏ, ପୁରା ଗନ୍ଧି ଯାଉଥାଏ ବି। ଯେନ୍ ଆଡ଼େ ବି ଝଗଡ଼ା ଗଦା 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 ପୁରା ଥାଏ। ଆଉ ଏଇଟା ଭିଡ଼ିଓ ଟିକେ ଟିକେ ବନାତିଲି ବନାତିଲି ମୁଇଁ ଆଉଥିଲି। ଆଉ ଯାତ୍ରା ବେଲେ ତ ଯେଇ ନି ପାରିଲୁ, ଯିବାର୍ ଲାଗି ମୁଇଁ ତ ବହୁତ ଚେଷ୍ଟା କରିଥିଲି ଯିମି କାଁ ବୋଲିକରି, ବିହାଘର କରି ଗଲୁ ବେଲେ ଯେଇ ନି ହେଲାନ। ହେଲେ ଡଙ୍ଗର ଚଢ଼ବାର୍ କିନି ମୋର୍ ବହୁତ ଇଚ୍ଛା ଅଛି, କି ଜାନେ କେବେ ମୋର୍ ସପନ ପୁରା ହେବା ଯେ ଡଙ୍ଗର ଚଢ଼ବାର୍ଟା। ତାମାନେ ନରସିଂହନାଥ ଚଢ଼ିକରି ହରିଶଙ୍କର ନ ଯେନ୍ ନି ଉତିରସନ୍ କେଁ, ପୁରା 3 ଘଣ୍ଟା କି 4 ଘଣ୍ଟା ଲାଗ୍ସି ଚାଲି ଚାଲି। ହେନ୍ତା ହେ ସପନଟେ ମୋର୍ ଅଛି ଯେ କି ଜାନେ ପୁରା ହେବା କି ନି ହୁଏନ ଯେ ମୁଇଁ ଭାବି ନି ପାରୁଛେଁ। ଆଉ ତାପରେ ଏଇଟା ପୂଜା ସାମାନ ସବୁ ନେଇ ଘିନିଥିଲୁ ଦେଖୁନ୍। ଆଉ ଏଇଟା ସେ ତେତେଲଖୁଟିର ସେ ଚାଚା ଘରେ ଆସିଗଲି, ବିକ୍ରମ ଚାଚା ଯେନ୍ ତାକର୍ ବିହାଘରକେ ଆମେ ନେଇ ଯାଇଥିଲୁ କେଁ, ତେତେଲଖୁଟି ବିହାଘର ଯାଇଥିଲୁ। ତାପରେ ଅଗଲାପାଲି ବଡ଼ୁ ଘର ଯାଇଥିଲୁ ଯେନ୍ ହେ ଚାଚା ଏଇଟା ତାକର୍ କାଣା ଗୁଟେ କାମ ଥିଲା ବୋଲିକରି କହିଲେ, ଡ୍ୟୁଟି ଥିଲା ବେଲେ ହେଟା ଆଇଥିଲେ। ଡ୍ୟୁଟି ତ ଇନ ନି ଥାଇ, କାମ ଥିଲା, ଏଇ କାମ ସାରିକରି ଏଇଟା ନରସିଂହନାଥ ପାଖ୍କେ ଆଇଛୁଁ ବୋଇଲେ ଆଉ ବୁଲିକରି ଯିମା ବୋଲିକରି ଏଟା ତାପରେ ବି ଯାଇଥିଲେ। ଆଉ ଆମେ ଇନକେ ଯାଇଥିଲୁ ସାବିତ୍ରୀ ବ୍ରତର ପୂଜା ସାମାନ ଟିକେ ଘିନ୍ମୁ ବୋଲିକରି, ବାକି ପୂଜା ସାମାନ କିଛି ନି ବସେଇଥାଇ। ତାହେଲେ ଇ ଦୁକାନ ମାନେ ତ ସବୁଦିନ ଏଇଟା ଥିସି। ଆଉ ସେ ପୂଜା ସାମାନ, ସାବିତ୍ରୀ ବ୍ରତର ସାମାନ ଆମେ ଏକେସାର ନେଇଯିମା ବୋଲି କାଁ ହେସି କି ଘରେ ଗାଁ ଥି ଆମେ ତ ମୁଇଁ ତ କେନ୍ ଦୁକାନ ଦୁକାନି ଯାଏନି, ବୁଲେଇ ଆନଲେ ଯାକେ ରଖ୍ମି ବେଲେ ହେଥିର୍ଲାଗି ବାହାରକେ ଯେତେବେଲେ ଆଇଛୁଁ ବେଲେ ପୂଜା ସାମାନଟା ସବୁ ଇଠାନୁ ନେଇଯାଉଁ ବୋଲିକରି ରିଙ୍କୁର ମା ବି ନେମି ବୋଲୁଥିଲେ, ବାକି ସେନ କିଛି ନି ମିଲଲା। ହେଟା ଧୁକନା ଦେଖିଲୁ ଯେ କିନି ଧୁକନା ଆମର ଇଆଡ଼େ ଧୁକନା ଏବେ ଆନି ମିଲବାର୍ ନ ଏନ୍ତା ଧୁକନା ବେଲେ ଧୁକନା ହେଟା ଆଣିଥିଲୁ। ଆଉ ଚୁସ୍କି ବି ଖାଇଥିଲୁ। ଆଉ ଗନ୍ତିଆ କିନି ମେଡ଼ିସିନ ପତ୍ର ଯେନ ମିଲସି ସେନ ହାଜର ହେଇଗଲେନ ଦେଖୁନ୍। କାଣା ଘିନଲ?
ସେଟା କେବେ ବନାମା?
ହେଟା ଭୋଜପତ୍ର ଅରିଜିନାଲଟା ପୁରା। ହଁ ଦେଖ, ଏ ଧୂପ ଫଲସା ବି ଅଛି, ଫୁଲ ଫଲସା ଫୁଲ। ହେଟା ନେମା ତ, ଧୂପ ନେମା, ଧୂପ ନାଇଁ ନ ଘରେ ନାଇଁ ଯାଉଁ। ହେଟା କାଣା ବନକ ବାଗି ଦିଶି ହେଟା ହେନ୍ତା କନ୍ଦା ନି ସେ ଫଲଟିଏ କାଁ ଫଲ ନି ଦେଖବା। ଆଉ ଏଇଟା ସେ ଚିରେ ହେଁ, ଏଇଟା ନି ସେ ବଡ଼ ବଡ଼ ଦିଶଛି ଯେ। ମଇଲା ଶୁଖାଟା ଅଛି ଘରେ, କାଁ କରବାର୍ କି ନେମା। ହେ ପଇସା ଏଇଟା କରୁଛନ୍। ଇଟା ଧୂପ ଧରିକି ଆନି ପଇସା କିରାବା। ହଁ, ଭଲ ରେଙ୍ଗାଲ ଧୂପ।
ହଁ, କେଜି ବାଟେ।
ହାଡ଼କେ କିଏ ଯିବା ଧୂପ ଘିନି ଫେର୍? ଆମର ଘରେ ସରିଯାଇଛି ବେଲେ ଧରିଥାଉ ଟିକେ ବୋଇଲୁ। ହଁ, ନି କବେ ଯିବା ବନେଇଦେଲେ ନ ଖାଇଦିଅ। ଆଇସ୍କ୍ରିମ୍ ଏଇଟା କେତେ ବେଲା, କେତେ କାଟି ଧୂପ?
କେନ୍ଟା?
ଏ ଧୂପ କେଜି 400 ବେଲା।
600 ହେଲା।
600 ବେଲା। 150।
ଆଉ ନରସିଂହନାଥ ତ ଜାନିଛନ୍, ଔଷଧ କଷାର୍ ଲାଗି ପୁରା ଫେମସ୍ ହେ, ସବୁ ମିଲ୍ସି। ଆଉ ଗନ୍ତିଆ ହେନ୍ତା ମେଡ଼ିସିନ୍ ପତ୍ରରେ ତାକର୍ ଟିକେ ବେଶୀ ଧ୍ୟାନ ଥିସି ବେଲେ ହେଟା ସେଠାନେ ହାଜର ହେଇଥିଲେ। ଆରୁ କାଣା କାଣା ମେଡ଼ିସିନ୍ ଧରିଥିଲେ, ଆଉ ମୁଇଁ ଧୂପ୍ ପାଇ ବାଗି ରେଙ୍ଗାଲ ଧୂପ୍ ଧରିଥିଲି। ଆଉ ଚୁସ୍କି ହେଟା କିନି ଗନ୍ତିଆ ନି ଖାଏ ବୋଲୁଥିଲେ, ବାକି ଦାଦା ଚାରିଟା ବୋଲି କହିଦେଇଥିଲେ କିନି ବୋଲେ ଖାଇ ପକ ବୋଇଲି ଯେ ହେଟା ଖାଉଛନ୍, ନେଲେ ନି ଖାଏ ବୋଲୁଥିଲେ। ଆଉ ଦାଦା ଖାଇଲେ, ମୁଇଁ, ରିଙ୍କୁର ମା ସବୁ ଖାଇଲୁ ହେଠାନୁ। ଭଲ୍ ଲାଗ୍ସି ଚୁସ୍କି ଖାଇବାର୍ ଲାଗି ଖରା ମାସେ ନା। ଖାଇଲୁ, ଡାଇରେକ୍ଟ ଘରକେ ପଲେଇ ଯାଇଥିଲୁ। ଦେଖୁନ୍, ଆଉ କିଛି ଭିଡ଼ିଓ ଏକା ନି ବନେଇନ। ଘରକେ ପଲେଇ ଆସିଲି ବେଲେ ଦେଖୁନ୍, ମୋର୍ ଦେରେନିଟା ରାନ୍ଧୁଥିଲା ମାଂସ। ଆଉ 12, ଇଟା 12 ପୁରା ନି ହେଇଥାଇ, 12କେ ଆଉ 15 ମିନିଟ୍ ଥିଲା ତ ଆମେ ଘରକେ ପଲେଇ ବି ଆଇସିଲୁନ। ଆଉ ଆସିଲୁ ବେଲେ ଏଟା ରନ୍ଧା ବଢ଼ା ଚାଲିଥିଲା, ଭାତ ଆଉ ଦାଏଲ୍ ହେଇଥିଲା, ଆଉ କୁଲେର୍ ଶାଗ୍ ହେଟା ଇଣ୍ଡକ୍ସନ୍ରେ ସିଝିଥିଲା। ଏଟା କାଣା ରାନ୍ଧବ ବୋଲି ଏଟା କଲି ବେଲେ ପଚରୁଥିଲି ଯେ ଛିଚିରସି କିନି ବେଲେ ହେଥିଲାଗି ହେଟା ମାଂସ ରାନ୍ଧୁଛେଁ ବୋଲିକରି କହୁଥିଲା। ଆଉ ସେ ମଉସା ପରେ ଝାଡ଼ା ହଉଥିଲେ ବେଲେ ତାହାକୁ ହସ୍ପିଟାଲ ନେଇଥିଲେ। ହେଟା ମତେ କହୁଥିଲା, ଆଇଲେ ନକା ଦେଖିଯାଅ ବୋଇଲା, ମୁଇଁ ଦେଖିଗଲି ବେଲେ କିନି କବାଟ ଖପା ହେଇଥିଲା, ଫେର୍ ପଲେଇ ଆଇଲି। ଆଉ ଦେଖୁନ୍, ଆମର ଛୋଟି ମିକେ ସେ ଚୁଡ଼ି ଏନି ଦେଇଥିଲି ବେଲେ ସେ ଚୁଡ଼ିକେ ବି ହେଟା ଦେଖୁଥିଲା, ହେଟା କରୁଥିଲା, ତାମାନେ ପିନ୍ଧି ଦେଖୁଥିଲା ଯେ ମୁଇଁ ବୋଇଲି ରଜ ବେଲେ ହେଟା ପିନ୍ଧବ, ସେ ଲେହେଙ୍ଗାର ମ୍ୟାଚିଂ ଏନି ଦେଇଛେଁ ବୋଲିକରି କହୁଥିଲି। ତାପରେ ଆମର୍ ବାବୁ ବି ହାଜର ହେଇଗଲାନ, ଦେଖୁନ୍ କେନ୍ତା ମଜା ମସ୍ତି କରୁଥିସି। ଭାଙ୍ଗିଯିବା, ଧର। ଚୁଡ଼ିକେ ତାପରେ ଫେର୍ ଧରିଛି, ଦେଖୁଛ କେଁ? ଧରିଛି।
ହଁ।
ଏଇ ଚୁଡ଼ି ଛାଡ଼ଲେ ତ। ଚୁଡ଼ି ଛାଡ଼ ଗୋ ମାମୁଁ। ଆଦି ଚଷମା। ଏ ଚଷମା। ଚଷମା ପିନ୍ଧ। ଏ ବା ଗଲା ହିଟେଇ ଦେଇଛି। ହେ ତ ପିନ୍ଧି ଦେଖିଥିଲା କେନ୍ତା କରିଛି ଯେ। ଏ ବାଗୋ, ଏ ବାଗୋ, ମୋର୍ ମାମୁଁ, ହିରୋ ମାମୁଁ ରେ, ହିରୋ ମାମୁଁ ରେ, ଦେଖ ରେ, ଦେଖ ରେ, ଦେଖ ରେ, ଦେଖ, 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 ହିରୋ ମାମୁଁ ଦେଖ, ଆ ଦେଖ, ବାବୁକେ ଦେଖ। ସାର୍ଟ ନି ପିନ୍ଧି ତମେ ଜି।
ଏ, ଦେଖ, ବାବୁକେ ଦେଖ। ବାବୁକେ ଦେଖ।
ୱାନ୍ ଦିଶୁଛି, ୱାନ୍ ଦିଶୁଛି। ଆର୍ ମୋବାଇଲ ଯେ, ମୋବାଇଲ କାଇଁ ଗଲା? ଏ ମୋବାଇଲ କିଏ ନେଲା ବାବୁର ମୋବାଇଲ?
ମୋ ବାବା ତ।
ଆଇ ଦେଖ, ଦେଖ ତ, ସାର୍ଟ ଗୁଟେ ବି ନି ପିନ୍ଧି ଯେ। ଇଏ ବାଗୋ, ମୋର୍ ମାମୁର ନୂଆ ମୋବାଇଲ କ୍ୟା ରେ? ନୂଆ ମୋବାଇଲ ଗୁଟେ ନା ଘିନଲ, ନୂଆ ମୋବାଇଲ। ହ୍ୟାଲୋ କର, ହ୍ୟାଲୋ କରିଦିଅ। ହ୍ୟାଲୋ। ହ୍ୟାଲୋ ବାବା। ଖାଇ ଖୁଆ କରି ଶୋଇଥିଲୁ। ଆଉ ମୁଇଁ କିନି ଭିଡ଼ିଓ ସେ 15 ତାରିଖର ନି କରିଛେଁ, ତାଲ୍ ଏଡ଼ିଟିଂ ନି କରିଛେଁ ବେଲେ ଏଡ଼ିଟିଂ କଲି ଆଉ ଟାକିଥିଲି ଭିଡ଼ିଓ ଅପଲୋଡ଼ କରବାର୍ ଲାଗି, ଅପଲୋଡ଼ ହେଇ ନି ପାରଲା। ଆପଣମାନେ ତ ଦେଖି ସାରିଥିବେ ନ ସେ ଭିଡ଼ିଓ। ବାକି ପୁରା ସେ ସନ୍ଧ୍ୟା 6 ବଜେ କି 5:30 କି 6 ବଜେ ଯାକ ଭିଡ଼ିଓ ଅପଲୋଡ଼ ହେଇଥିଲା। ବେଲେ ହେତେବେଲେ କିନି ଭିଡ଼ିଓ ଅପଲୋଡ଼ କରୁଥିଲି, ଏଟା ସମସ୍ତେ ଖାଇ ପିଇ କରି ଶୋଇଯାଇଥିଲେ ନ, 3 ବାଜିଥିଲା ନ। ଆଉ ମତେ ଆମର ଛୋଟି ମି ମେକଅପ୍ କରି କରି କହୁଥିଲା। ଆଉ ଏଟା ହସି ମରେ ପୁରା ମୁଡ଼କେ ଟିକେ ଖୁଜେଇ ଦେଲି, ଝାଲ ଦଉଥିଲା, ନି ଖୁଜାବା କେଁ? ଖୁଜାଲି ବେଲେ କାଁ ବୋଲଛେ, ଉଖେନ୍ ହେଲେ ନ ଆନ ବେଟି ଦେମି ବୋଲୁଥିଲା, ନାଇଁ ଗୋ ବୋଇଲି। ଆଉ ଆମେ ଉଖେନ୍କେ ଏନ୍ତା ବେଟି କରି ଖାଇଦେଲେ ଛାଡ଼ି ଯାଏସି ଉଖେନ୍ ବୋଇଲି ଆର୍ କହୁଥିଲି, ଆର୍ ହେଟା ହେନ୍ତା କରି ଦେଖୁଥିଲି ଯେ ହସୁଥିଲା ମତେ କେତେ ଟିକେ ଦେଖିକରି। ଆଉ ନି କହନ ମେକଅପ୍ ଯେନ୍ତା ଯେ ଆଜକାଲିର୍ ଛୁଆମାନଙ୍କର କଥା ସବୁ ତ ଜାନୁଛନ୍, ଛୁଆମାନେ ତ ସବୁ ଦେଖୁଛନ୍ ମୋବାଇଲ୍ ମାନଙ୍କୁ। ଆଉ କାଣା ଟିକିଲି ମଖେଇ ଦେଇଥିଲା ପୁରା ଯେନ୍ତା ମେକଅପ୍ କରସନ୍ କି ନି ହେନ୍ତା ତାର୍ ହିସାବେ ବୋଲୁନ୍ ତ ସବୁ ହେନ୍ତା କରିଥିଲା ସେ। ତାପରେ ହେୟାର ଷ୍ଟାଇଲ୍ ବି କରିଦେଇଥିଲା ପୁରା, ସେ କ୍ଲଚର୍ ଗୁଟେ ଖୁଚି କରି, ଚୁଟକି ଖୁଚି କରି ପୁରା ହେନ୍ତା କରିଥିଲା। ଆଉ ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି ନ। ତାପରେ ସେ ମଉସା ଘରେ କିନି ଝାଡ଼ା ହଉଥିଲେ ବେଲେ, ସେ ମାଉସୀର୍ ଝି ଦେଖି ଯାଇଛେ ନିପା। 4 ବଜେ କି ଇଟା ସରୁନ୍ ସରୁନ୍ କିନି 4, 4:30 କି 5 ବାଜି ଯାଇଥିଲା ନ। ଭିଡ଼ିଓ ଅପଲୋଡ଼ କରୁନ୍ କରୁନ୍ ହେନ୍ତା କରି ତ ଆମର୍ ଇଟା ହେଇଗଲା। ବେଲେ ହେନ୍ତା କରି 4:30, 5 ବାଜିଗଲା ବେଲେ ହେମାନେ ଆଇଥିଲେ ଯେ ସେ ଭିଡ଼ିଓ ମାନେ ବି ଅଛେ, ଟିକେ ଟିକେ ଭିଡ଼ିଓ ବନେଇଥିଲି। ଠିକ୍ ଅଛେ, ଦେଖୁନ୍ ସେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଜିର ଭିଡ଼ିଓକେ ତାମାନେ। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ନୂଆ ଯୁଡ଼ିଥିବେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। କିଏ ଗୋ? କିଏ ଗୁଟେ ଗା? ହେଟା ବି ଭାଞ୍ଜି ଆନ୍, ହେଟା ବି ଭାଞ୍ଜି, ମୁଇଁ ଏକଲା ଭାଞ୍ଜି ନା ସେ। ଆଦେ ଦିଦି ଗୁଟେ ଆଇଛନ୍। ହେଁ? କାଁ ହେଲା? ହେଟା ଯେ ବାବା। ଭାଞ୍ଜି, ଆର୍ ହେଟା ବାବା। କାଁ ହେଲା? ନାଇଁ, ନାଇଁ, ପା ନାଇଁ, ପା ନାଇଁ, ସବୁବେଲେ ପା ନାଇଁ। ଆଗୋ, ସେ ତମର ଦାଦା ଝାଡ଼ା ହଉଛନ୍ ଯେ ଦେଖିଛ। ବିରି ବରା କରିଛୁ ଆମର ଘରେ ବଲବ ଯ।
ମୋର୍ ବାପା ଝାଡ଼ା ହଉଛନ୍, ଦେଖିନି ଯିବାର ମୋର୍ ମା, ହେଁ?
ହଁ, ଏମାନେ ଦେଖି, ମୁଇଁ ଦେଖି ଆଇଛେଁ ପାଟନାଗଡ଼ ଆରୁ ବଲ। ହଁ।
ଆଗୋ, ନିପାର ବାପା ବୋଲୁଥିଲି।
ଯେ ଦେଖିଛ, ନିପାର ବାପାକେ ବିରି ବରା ଖାଇବ କାଁ ଆନିଦେମି ବଲବ ଯ। ମୋର୍ ମଉସା କି। ବିରି ବରା ଆନିଦେମି କାଁ ଗୋ, ଝାଡ଼ା ଛାଡ଼ଲାନ କିନି, କି ବିରି ବରା ଗୁଡ଼ା ଖାଇବ। ତେତେଲ ଝୋଲ ବି ବନେଇଛୁଁ ବଲବ ଯ, ଯ କହିବ ଯ। ହଁ ଦେ, ହଁ ଦେ। ଆରେ, ଦେଖି ହେଇଛନ୍ ମାନେ ସେ ମଉସା ଝାଡ଼ା ହଉଥିଲେ ଯେ କୀର୍ତ୍ତନ ନାଚି ଗଲେ ଆଉ ଆଇଲେ ଆଉ ପଡ଼ିଛନ୍। ନିପା ଘରେ ଦେଖି ହେଇଛନ୍। କହିଦିଅ, ଏ ତମର ଭାଞ୍ଜିକେ କହିଦିଅ, ତମର ବୁଆ କାଁ ହେଲେ ଗୋ ଭାଞ୍ଜି ବୋଲ। କହିଦିଅ। ଇରା ମୋର୍ ମାସି। ମାସି କାଁ ଗୋ? ତମେ ମୋର୍ ମାସି କେଁ? ତମେ ମୋର୍ ମାସି, ଆର୍ ଇଟା ମୋର୍ ବଡ଼ମା। ଆଦି। ଜଲିନା ମୋର୍ ବଡ଼ମା। ଆଉ ଇଟା ହଉଛେ ଆମର୍ ଔଷଧ ବେଡ଼ା, ମୋର୍ ମାମୁଁ। ଏନ୍ତା ଭିଡ଼ିଓ ବଢ଼ିଆ ବୋଲସି। ଜାନି ଦେଖବା? ହଁ, ଆଦେ ଦେଖ। ଆ ଦେଖ ରେ, ଦେଖ ରେ, ତାର ବୁଦ୍ଧି ଦେ।
କି ଚାଟି ଦେଖ।
ନାଇଁ ବେଲା ରେ, ଭୁଲ କଲା, ଚେଁ କରୁଛି କି।